ସେଦିନ ବିଧାୟକ ଭାବେ ସାଧାରଣ ଲୋକଙ୍କ ଅସୁବିଧାରେ ଛିଡ଼ା ହୋଇ ଆଇଆଇସିଙ୍କ ଦୁର୍ବ୍ୟବହାରର ଶିକାର ହୋଇଥିଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ପରେ ଯେତେବେଳେ ପଦ ବଦଳିଲା, ସେତେବେଳେ ନିଜ ପାୱାର ଦେଖାଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ସେହି ଦୁଃଖକୁ ଆଜି ସର୍ବସମ୍ମୁଖରେ କହିଛନ୍ତି ମୋହନ ମାଝୀ। ଲୋକସଭା ଭବନରେ ଦୁଇଦିନିଆ ଜିଲ୍ଲାପାଳଙ୍କ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ସହ ଘଟିଥିବା କିଛି ଦୁଃଖଦ କଥାକୁ ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି। ଆଉ କହିଛନ୍ତି, ପୂର୍ବ ସରକାରରେ ଥାନାଧିକାରୀଙ୍କ ବ୍ୟବହାର ଅତି କଠୋର ଥିଲା। ବିରୋଧୀ ଦଳ ନେତା ଭାବେ ଏକ ଅଭିଯୋଗ ନେଇ ଥାନାକୁ ଯାଇଥିଲି, ମାତ୍ର ସେଠାରେ ଥିବା ଆଇଆଇସି ମୋ ଅଭିଯୋଗ ଶୁଣିବା ପୂର୍ବରୁ ଥାନାକୁ ଆସିବାର ତୁମର ଅଧିକାର ନାହିଁ ବୋଲି କହିବା ସହ ଆମ ଥାନାକୁ କାହିଁକି ଆସିଛ କହି ଗେଟ୍ ଆଉଟ୍ କହିଥିଲେ। ତେବେ ଆଜି ଯେତେବେଳେ ସେହି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦରେ ବସିଛନ୍ତି, ସେତେବେଳେ ସେହି ଆଇଆଇସିଙ୍କୁ ନିଜ ପାୱାର ମଧ୍ୟ ଦେଖାଇଛନ୍ତି। ମଣିଷ ପଣିଆର ପାୱାର, ସଚୋଟତାର ପାୱାର ଏବଂ ଗୋଟିଏ ମୁଖ୍ୟମନ୍ତ୍ରୀର ପାୱାର ଦେଖାଇ ସେହି ଆଇଆଇସିଙ୍କୁ କ୍ଷମା କରିଦେଇଛନ୍ତି।
ମୁଁ ବିଧାୟକ, ମୁଁ ପ୍ରାର୍ଥୀ ହେଇପାରେ। ପ୍ରାର୍ଥୀର କ'ଣ ଥାନାକୁ ଯିବାର ଅଧିକାର ନାହିଁ? ତାଙ୍କୁ ଯଦି ଆକ୍ରମଣ ହେଇଥିବ, ଏଫଆଇଆର୍ ଦେବା ପାଇଁ ତାର କ'ଣ ଅଧିକାର ନାହିଁ ଯିବାର? ଯଦି କିଛି ଗୋଟେ ଘଟଣା ଘଟିଲା, ସେ ଯାଇପାରିବ ନାହିଁ? ଆପଣ ଏ ଥାନାରେ ଆସିବାର ଅଧିକାର ନାହିଁ, ଆପଣ ଗେଟ୍ ଆଉଟ୍, ନହେଲେ ଆପଣଙ୍କୁ ମୁଁ ମାନେ କ'ଣ ମୋତେ ଆରେଷ୍ଟ କରିବ ତ କର, ମୁଁ ହାତ ଦେଖେଇଲି। ଇଏ ପରିସ୍ଥିତି ଆମ ସରକାର ଆସିବାର ମାତ୍ର ମାସେ ପୂର୍ବରୁ ହେଇଥିଲା। ଆଉ ଆଜି ଆପଣ ଦେଖନ୍ତୁ, ଯେତେବେଳେ ସରକାର ଆସିଲା, ମୁଁ ବିଜୟପ୍ରାପ୍ତ ହେଲି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, 4.5 କୋଟି ଲୋକଙ୍କର ଆଶୀର୍ବାଦରେ ମୋତେ ସୌଭାଗ୍ୟ ମିଳିଲା ମୁଖ୍ୟମନ୍ତ୍ରୀ ହେବାର ଏବଂ ଗୃହମନ୍ତ୍ରୀ ହେବାର ଦାୟିତ୍ୱ ମଧ୍ୟ। ଆଉ ସେତେବେଳେ ସେଇ ଆଇଆଇସି ମହାଶୟଙ୍କର କେଉଁ ଅବସ୍ଥା ହେଇଥିବ? ତାପରେ ବି ମୁଁ ତାଙ୍କୁ କ୍ଷମା କରିଦେଲି ଯେ ସେ ଅଜ୍ଞାନରେ କିମ୍ବା କାହାର ଚାପରେ ଏକଥା କରୁଛନ୍ତି, ତାଙ୍କୁ କ୍ଷମା କରିଦେବା ଉଚିତ।
ତେବେ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ଏହି ଘଟଣା ମୋ ସହ ଆମ ସରକାର ଆସିବାର ଏକ ମାସ ପୂର୍ବରୁ ହୋଇଥିଲା। ମୁଖ୍ୟମନ୍ତ୍ରୀ ହେବା ପରେ ଥାନାକୁ ଯାଇଥିଲି ଆଇଆଇସି ଅବସ୍ଥା କ'ଣ ଥିବ ବୁଝିବା ପାଇଁ। କାହା ଚାପରେ କିମ୍ବା ଅଜ୍ଞାନରେ ଏମିତି କରିଥିବେ ଭାବି କ୍ଷମା କରିଦେଇଥିଲି। ମୁଖ୍ୟମନ୍ତ୍ରୀ ନିଜ କଥାରୁ ଅନୁଭବ କରି କହିଛନ୍ତି, ଥାନାକୁ ଯାଉଥିବା ଲୋକଙ୍କ ସହ ଉଚିତ ବ୍ୟବହାର କର ଓ ତାଙ୍କ କଥା ପ୍ରଥମେ ଶୁଣ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଦୁର୍ନୀତିଖୋର ଅଫିସରଙ୍କ ଟ୍ରାନ୍ସଫର କରିବାରେ ପଛଘୁଞ୍ଚା ଦିଅନି ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କ ହାତରେ କ୍ଷମତା ରହିଛି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ପୂର୍ବରୁ ବିଧାୟକଙ୍କ ପ୍ରତି ଦୁର୍ବ୍ୟବହାର ଭିଡିଓ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ସେହି ସମୟରେ କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ନେଇ ଜାତୀୟ ରାଜପଥରେ କିଛି ଲୋକ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରୁଥିଲେ। ରାସ୍ତା ମଝିରେ ବାଲ୍ଟି ଗରା ରଖି ରାସ୍ତା ଅବରୋଧ କରିଥିଲେ। ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ସମସ୍ୟାର ସମାଧାନ କରିବା ସହ ରାସ୍ତା ଅବରୋଧରୁ ଲୋକଙ୍କୁ ଓହରି ଯିବାକୁ ଅପିଲ କରିବାକୁ ପହଞ୍ଚିଥିଲେ। ଆଉ ଏହି ସମୟରେ କେଉଁଝର ଥାନା ଆଇଆଇସି ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମସ୍ୟାର ସମାଧାନ ପାଇଁ ଥାନାକୁ ଆସି ଆଲୋଚନା କରିବାକୁ ଆନ୍ଦୋଳନରତ ଲୋକଙ୍କୁ ଡାକି ନେଇଥିଲେ ଆଇଆଇସି ତ୍ରିନାଥ ସେଠୀ। ଲୋକଙ୍କ ସହ ବିଧାୟକ ମୋହନ ଚରଣ ମାଝୀ ମଧ୍ୟ ସେଠାରେ ପହଞ୍ଚିଥିଲେ। ହେଲେ ବିଧାୟକଙ୍କୁ ଆଇଆଇସି ଉତ୍କ୍ଷିପ୍ତ ହୋଇଥିଲେ ଓ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ଅଭିଯୋଗ କରିଥିଲେ ମୋହନ ଚରଣ ମାଝୀ। ଏବଂ ଏକ ଭିଡିଓ ମଧ୍ୟ ସୋଶାଲ ମିଡିଆରେ ଭାଇରାଲ ହେଉଥିଲା, ଯେଉଁଠି ଦେଖିବାକୁ ମିଳିଥିଲା ଆଇଆଇସି ଜଣକ ମୁଖ୍ୟମନ୍ତ୍ରୀଙ୍କୁ ଗେଟ୍ ଆଉଟ୍ ବୋଲି କହୁଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।